କରି ଆପଣମାନେ ଆଜି ପହଞ୍ଚି ପାରିଛନ୍ତି।
ଏଇ ଜଗନ ହାତ ଦଉଛି, ହାତ ହଉଛି।
ବର୍ତ୍ତମାନ ଦେଶ ରାଜ୍ୟର ଯୋଉ ପରିସ୍ଥିତି, ଆକୁ ଆଖି ଆଗରେ ରଖି ସାରା ଦେଶରେ ଆଉ ବିଭିନ୍ନ ରାଜ୍ୟରେ କଂଗ୍ରେସ ଦଳ ତରଫରୁ ଯୋଉ ପ୍ରେସମିଟ୍ ଡକାଯାଉଛି, ରାଜ୍ୟର ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ଦେଶର ପରିସ୍ଥିତିକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଏ ଯୋଉ ବିଜେପି ସରକାର ଦେଶ ରାଜ୍ୟରେ ସରକାର ଗଢ଼ିଲା ପରେ ଯୋଉ କାର୍ଯ୍ୟକଳାପ ଯୋଉ କଥା କହିଥାଉଛନ୍ତି, ସରକାରକୁ ଆସିଲା ପରେ ଯୋଉ ଅଣଦେଖା କରୁଛନ୍ତି, ଅବହେଳିତ କରୁଛନ୍ତି ଲୋକମାନଙ୍କୁ, ତା ପାଇଁ କଂଗ୍ରେସ ଦଳ ଆଜି ତାକୁ ଲଢ଼େଇ କରିବା ପାଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ଯିବ ଆଉ ଆନ୍ଦୋଳନ ଆଗକୁ ଜାରି ରହିବ। ଏଥିପାଇଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଆମର ଗଞ୍ଜାମ ୱେଷ୍ଟର ଦାୟିତ୍ୱ ନେଇଛନ୍ତି ପ୍ରଭାରୀ ଭାବେ। ମୁଁ ତାଙ୍କୁ ନିମନ୍ତ୍ରଣ କରିବି ଏବଂ ଅଭିନନ୍ଦନ ଜଣାଇବି ଯେ ତାଙ୍କେ ପ୍ରଥମ କରି ଯୋଉ କଂଗ୍ରେସ ଦଳର ଯୋଉ ନିର୍ଦ୍ଦେଶ ରହିଛି, ତାପରେ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ଦେବେ।
ଧନ୍ୟବାଦ। ମାନ୍ୟବର ବିଧାୟକ, ଆପଣମାନଙ୍କୁ ସମସ୍ତଙ୍କର ପ୍ରିୟ ବିଧାୟକ ଭାଇ ଏବଂ ଆଡ଼ଭୋକେଟ୍ ଦେବକାନ୍ତ ଶର୍ମା ବାବୁ, ଏସି ଡିପାର୍ଟମେଣ୍ଟର ମୋର ଚେୟାରମ୍ୟାନ୍ ଅଛନ୍ତି ଗଞ୍ଜାମ ୱେଷ୍ଟର ଏବଂ ଅନ୍ୟ ଭାଇମାନେ ଏବଂ ଆପଣମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି, ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ଯାହା ଏତେ ସଂଖ୍ୟାରେ ପହଞ୍ଚିଗଲେ ଏଠି ପ୍ରେସ୍ ବାର୍ତ୍ତା କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ଆଜି ଦୁଇଟା ବିଷୟ, ଦୁଇଟା ଗମ୍ଭୀର ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆମେ ରଖିବୁ, ଉପସ୍ଥାପନା କରିବୁ। ଆଶା କରିବୁ ଆପଣ ଲୋକଙ୍କ ପାଖରେ ଆପଣମାନେ ତାକୁ ଠିକ୍ ପହଞ୍ଚେଇବେ। ଆପଣମାନେ ଜାଣିଥିବେ, 2005 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ନରେଗା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଗୋଟେ ଘୋଷଣା କଲେ ଏବଂ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ମାନେ ଆଇନଗତ ଅଧିକାର ଦେଲା ଲୋକଙ୍କୁ, ଯେଉଁମାନେ କୃଷକ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନେ ଆଇନଗତ ଭାବରେ କାମ ମାଗିପାରିବେ। ଯେଉଁ ସମୟରେ କାମ ମାଗିଲେ ସରକାର ତାଙ୍କୁ କାମ ଯୋଗାଇ ଦେବାକୁ ବାଧ୍ୟ ଥିଲା। 15 ଦିନ ଭିତରେ ଯଦି କାମ ଯୋଗାଇ ନ ଦେଇପାରିବେ, ତାହେଲେ ମଜୁରୀ ହିସାବରେ ଯାହା ପ୍ରାପ୍ୟ ତାକୁ ଦେବାକୁ ବାଧ୍ୟ ହେଉଥିଲେ। ଏବଂ ପ୍ରତିବର୍ଷ 6ରୁ 7 କୋଟି ପରିବାର, ଗରିବ ପରିବାର ଭାରତବର୍ଷର ଏଇ ନରେଗା ଯୋଜନାରେ କାମ ପାଉଥିଲେ ଏବଂ ଏଇ ଯେଉଁ ଆମର ଅଭାବୀ ଦାଦନ ଶ୍ରମିକ, ତା ଦ୍ୱାରା କିଛି ମାତ୍ରାରେ ନିୟନ୍ତ୍ରଣ ହେଉଥିଲା। ଗରିବୀରେ ଓଡ଼ିଶା ସବୁଠୁ ପଛରେ ଅଛି। ଛତିଶଗଡ଼, ବିହାର ଭଳି ରାଜ୍ୟମାନଙ୍କରେ ଆପଣମାନେ ଜାଣିଛନ୍ତି, ହଜାର ହଜାର ଦାଦନ ଯାଇକରି ଯେଉଁ ଦୁଃଖ କଷ୍ଟରେ କିଏ ମରିଯାଉଛି, କିଏ ଫେରୁନାହାନ୍ତି, ସେ ପ୍ରଶମିତ ହେଇଥିଲା। କିନ୍ତୁ ଆଜି ଗତ ଶୀତ ଅଧିବେଶନରେ ଏନଡିଏ ସରକାର, ବିଜେପି ସରକାର କେବଳ ନରେଗା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାଁ ପରିବର୍ତ୍ତନ କଲେ ନାହିଁ, କେବଳ ତାର ଯେଉଁ ମୂଳ ଆତ୍ମା ଥିଲା ତାକୁ ବି ମାରିଦେଇଛନ୍ତି। ପ୍ରଥମେ ଗ୍ରାମ ସଭାରେ ଗାଁରେ କ'ଣ କାମ ହେବ ନିଷ୍ପତ୍ତି ହେଉଥିଲା, ପଞ୍ଚାୟତକୁ ଯାଉଥିଲା, ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲାପାଳଙ୍କ ପାଖକୁ ଯାଉଥିଲା, ଜିଲ୍ଲା କାର୍ଯ୍ୟାଳୟ ଫାଇନାଲ ହେଉଥିଲା, ଲୋକ ବାଛୁଥିଲେ କାମ। ଆଜି ବିଜେପି ସରକାର ଲୋକଙ୍କର ଯେଉଁ ଅଧିକାର, ଆଇନଗତ ଅଧିକାର, ତାକୁ ହତ୍ୟା କରିଛି, ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଛି। ଲୋକ ଆଉ କାମ, ପଞ୍ଚାୟତ ଅନୁଷ୍ଠାନ ମାନେ ଆଉ କାମ ନିଷ୍ପତ୍ତି ନେଇପାରିବେ ନାହିଁ। ସିଧା କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ କୋଉଠି କାମ ହେବ, କାମ ହେବ କି ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ମନରେଗାରେ କେନ୍ଦ୍ର ସରକାର ଦେଉଥିଲେ 90 ଭାଗ, ରାଜ୍ୟ ସରକାର ମାନେ ଦେଉଥିଲେ 10 ଭାଗ। କିନ୍ତୁ ଆଜି କେନ୍ଦ୍ର ସରକାର ଦେବ 60 ଭାଗ, ରାଜ୍ୟ ସରକାର ମାନେ ଦେବେ 40 ଭାଗ। ତ ଯେଉଁ ରାଜ୍ୟମାନେ ଗରିବ ରାଜ୍ୟ ଅଛି, ସେମାନେ 40 ଭାଗ ଶତକଡ଼ା ଆଣିବେ କେଉଁଠୁ? ଏବଂ ସେମାନେ ବଜେଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ କେନ୍ଦ୍ର ସରକାରଙ୍କ ଅନୁମତିରେ ବଜେଟ୍ କରିବେ। ବଜେଟ୍ ବାହାରେ ଯଦି କାମ ହେବ, ଖର୍ଚ୍ଚ ହେବ, ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ଦେବେ। ତେଣୁ କେବଳ ବିରୋଧୀ ଦଳ ନୁହଁ, ଅନେକ ସାମାଜିକ ସଂଗଠନ, ଯେଉଁମାନେ ଯେଉଁ ସଂସ୍ଥା ସବୁ, ଯେଉଁ ସଂଗଠନ ସବୁ ମଜୁରିଆମାନଙ୍କ ପାଇଁ ଲଢ଼ୁଛନ୍ତି, ଏ ସମସ୍ତେ ବର୍ତ୍ତମାନ ଦେଶ ତମାମ ଏଇ ବିଲ୍ଟାକୁ ବିରୋଧ କରୁଛନ୍ତି ଏବଂ ମନରେଗା ଆରମ୍ଭରୁ ଯାହା ଥିଲା ତାକୁ ଲାଗୁ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଏବଂ କଂଗ୍ରେସ AICCର ନିର୍ଦ୍ଦେଶରେ, PCC ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ଆଜି ତାର ଲଢ଼େଇ ଆରମ୍ଭ କରିସାରିଛି। ତାପରେ ଆମେ ଗାଁ ଗାଁକୁ ଯିବୁ ଏବଂ ତା ବିଷୟରେ ଆପଣମାନଙ୍କୁ ଖଣ୍ଡେ ଆମେ ଲିଫଲେଟ୍ ବି ଛାପିଛୁ, ସମସ୍ତ ଆପଣମାନଙ୍କୁ ଖଣ୍ଡେ ଖଣ୍ଡେ କପି ଆମେ ଦେଇଦେବୁ। ତେଣୁ ଏ ଲଢ଼େଇ କେବଳ ଜିଲ୍ଲା ସଦର ମହକୁମାରେ ରହିବ ନାହିଁ, ସୀମିତ ରହିବ ନାହିଁ। ଏ ଲଢ଼େଇ ଗାଁ ଗାଁକୁ ଯିବ, କାରଣ ଗାଁ ଲୋକଙ୍କର ସମସ୍ୟା। ଏବଂ ଆଉ ସବୁଠୁ ବଡ଼ କଥା, ଗତ ନିର୍ବାଚନରେ ବିଜେପି ଓଡ଼ିଶାରେ ଘୋଷଣା କରିଥିଲା ମାଗଣାରେ 300 ୟୁନିଟ୍ ବିଜୁଳି ଦେବେ। ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ସେଇ ସମୟରେ ଘୋଷଣା କରିଥିଲେ ଦୃଢ଼ୋକ୍ତିର ସହିତ, ଛାଡ଼ ହୋ ନବୀନ ବାବୁ କ'ଣ ଦେବେ ବିଜୁଳି, 300 ୟୁନିଟ୍ ମାଗଣାରେ ମୋଦି ଦେବ, ଏଭଳି କହିଥିଲେ। କିନ୍ତୁ ନିର୍ବାଚନ ଜିତିବାର, ସରକାର କରିବାର ପାଖାପାଖି 2 ବର୍ଷ ବିତିଗଲାଣି, 2 ବର୍ଷ ପାଖାପାଖି ହେଲାଣି, ଆଉ ତାକୁ ଭୁଲିଗଲେ। ଓଡ଼ିଶାରେ ବଳକା ବିଦ୍ୟୁତ ଉତ୍ପାଦନ ହେଉଛି, 25,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ଓଡ଼ିଶାରୁ ଦିଲ୍ଲୀ ଭଳି ରାଜ୍ୟ, କର୍ଣ୍ଣାଟକ ଭଳି ରାଜ୍ୟ ଓଡ଼ିଶାରୁ କିଣିକି ନେଇ ତାଙ୍କର ଉପଭୋକ୍ତାମାନଙ୍କୁ 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେଉଛନ୍ତି। ଏବଂ କୃଷି କ୍ଷେତ୍ରରେ ମଧ୍ୟ ମାଗଣାରେ ବିଜୁଳି ଦେଉଛନ୍ତି। ସେଥିପାଇଁ ସେ ରାଜ୍ୟମାନଙ୍କରେ ଯେଉଁ କୃଷିଜାତ ଦ୍ରବ୍ୟର ମୂଲ୍ୟ ଓଡ଼ିଶା ଠାରୁ ବହୁତ କମ୍ ରହିଛି। ଏବଂ ତା ଦୁଇଟା ଆମେ ବ୍ୟାନର କରିଛୁ ଡିସପ୍ଲେ ପାଇଁ। ମୁଁ ନିବେଦନ କରିବି ଦେବକାନ୍ତ ଶର୍ମା ଭାଇକୁ, ସିଏ ଆପଣମାନଙ୍କୁ ସେଇଟା ଦେଖେଇଦେବେ ଗୋଟେ ଗୋଟେ ଏବଂ ତାର କପି ମଧ୍ୟ ଖଣ୍ଡେ ଖଣ୍ଡେ ଦେବେ। ତେଣୁ ଏ ଲଢ଼େଇ ଆମର ବିଜୁଳି ପାଇଁ, ମାଗଣାରେ 300 ୟୁନିଟ୍ ବିଜୁଳି ଦେବା ପାଇଁ, କୃଷକମାନଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ ଏବଂ ନରେଗାକୁ ପୁନଃ ଲାଗୁ କରିବା ପାଇଁ ଏ ଲଢ଼େଇ ଆମର ଆରମ୍ଭ ହେଲା। ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କର ଯେଉଁ VBG Ramji ନାଁ ଦେଇକି ଘୋଷଣା କରିଛନ୍ତି ତାକୁ ବାତିଲ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଦେବବ୍ରତ ଶର୍ମା ଭାଇକୁ, ସେ ଦେଖାଇଦେବେ ଆପଣମାନଙ୍କୁ।
ଧନ୍ୟବାଦ।
ବସୁନ।
ସରକାର ବସୁନ।
ତୁ ମନ୍ଦିର ଟିକେ ପଛକୁ ପଳେଇଆ, ତୋ କ୍ୟାମେରାଟା ପଳେଇ ଆଉଛି।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ।
ବସ, ବସିଲେ ସବୁ। ଦେଖନ୍ତୁ, ଗତ ନିର୍ବାଚନରେ ରାଜ୍ୟ ସରକାରକୁ ଉପେକ୍ଷା କରି, ବିଜେଡି ସରକାର ଉପେକ୍ଷା କରି ବିଜେପି ସରକାର କହିଥିଲେ ଯେ 300 ୟୁନିଟ୍ ଲାଗେ ଆମେ ସମସ୍ତଙ୍କୁ ଇଲେକ୍ଟ୍ରିସିଟି ଫ୍ରି ଦେବୁ। କିନ୍ତୁ ସେ ପ୍ରକାର କରିନାହାନ୍ତି। କରିବାର ବି କିଛି ତାଙ୍କର ଉଦ୍ଦେଶ୍ୟ ଜଣାପଡୁନି। ଏଇଟା ଗୋଟେ ଆମର ଗୋଟେ ଡେମୋ ନିଆହେଇଛି, ଆମର କ୍ଲିୟର ଇନଫର୍ମେସନ ନିଆହେଇଛି, ରିସର୍ଚ୍ଚ କରି ସବୁ ଡିଟେଲ ଡାଟା ନିଆହେଇଛି। ଭାରତର ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ କିଏ 200 300 ଲେଖେ ୟୁନିଟ୍ ସମସ୍ତେ ଫ୍ରି ଦଉଛନ୍ତି ଉପଭୋକ୍ତାମାନଙ୍କୁ। ଦିଲ୍ଲୀ ଭଳି ଗୋଟେ ରାଜ୍ୟ, ଦିଲ୍ଲୀରେ ଆମର ହେଡକ୍ୱାର୍ଟର, ଆମ ରାଜଧାନୀ ଦେଶର, ସେଇଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ ନାହିଁ, କିନ୍ତୁ ସେମାନେ ବାହାର ରାଜ୍ୟରୁ କିଣି ନେଇ ଇଲେକ୍ଟ୍ରିସିଟି ଫ୍ରି ଦିଅନ୍ତି। ଅତଏବ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାର ଯେତେ ହଉଛି ଆମକୁ ଇଲେକ୍ଟ୍ରିସିଟି ଆମଠୁ କିଣିକି ନଉଛନ୍ତି ଆଉ ସେମାନେ ଦଉଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଫ୍ରି ମିଳୁନି। ଏଇଟା ହଉଛି ସବୁଠୁ ବଡ ଦୁଃଖର କଥା। ଏବଂ ଦେଖନ୍ତୁ, ଆମର ଏଇଠି ଘରୋଇ ଉପଭୋକ୍ତା, ଟୋଟାଲ ଘରୋଇ ଉପଭୋକ୍ତା 7ରୁ 8% ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ଫେର ପଞ୍ଜାବରେ 30ରୁ 35%। ଶିଳ୍ପ ବ୍ୟବସାୟ ପାଇଁ 28% ଇଲେକ୍ଟ୍ରିସିଟି ୟୁଜ୍ ହଉଛି, ପଞ୍ଜାବରେ 40ରୁ 45%। ଅନ୍ୟ ଦେଶ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ 9 ଟଙ୍କାରେ ଇଲେକ୍ଟ୍ରିସିଟି ଦିଆଯାଉଛି, 7 ଟଙ୍କାରେ ଦିଆଯାଉଛି, 8 ଟଙ୍କା 50 ପଇସାରେ ଇଲେକ୍ଟ୍ରିସିଟି ଦିଆଯାଉଛି। ଓଡ଼ିଶାରେ କାହିଁକି 4.5 ଟଙ୍କାରେ ଦିଆଯାଉଛି? ଶିଳ୍ପ କ୍ଷେତ୍ରକୁ ଏତେ ଅନୁକମ୍ପା କାହିଁକି ଦେଖାଉଛନ୍ତି ସରକାର? ଏହାର ଉତ୍ତର ଦେବାକୁ ପଡିବ। ଅନ୍ୟ ରାଜ୍ୟରେ 9 ଟଙ୍କାରେ ଦିଆହଉଛି। ମହାରାଷ୍ଟ୍ରରେ ବିଜେପି ସରକାର ମହାରାଷ୍ଟ୍ର 9 ଟଙ୍କାରେ ଇଲେକ୍ଟ୍ରିସିଟି ଦଉଛନ୍ତି ୟୁନିଟ୍ ପିଛା, ଓଡ଼ିଶାରେ ଅଧା ପଇସାରେ କାହିଁ ଦଉଛନ୍ତି? ଏହା ଉପରେ ସେ ସ୍ପଷ୍ଟୀକରଣ ଦେବା କଥା। ଯେତେ ଅଧିକ ପଇସା ତମେ ତାଙ୍କୁ ଯେତେ କମ ପଇସାରେ ଦଉଛ, ଆମକୁ ତ ସେତିକି ହିସାବରେ ଫ୍ରି ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଏବଂ ଯୋଉ ସ୍ମାର୍ଟ ମିଟର ଲଗେଇବା କଥା ଚାଲିଛି, ସ୍ମାର୍ଟ ମିଟର ଯୋଉ ଲଗେଇବାକୁ ଯାଉଛନ୍ତି, ଯଦି ସ୍ମାର୍ଟ ମିଟର ଏତେ ଭଲ ଅଛି ତ ଆମର ଗୋଟେ ଦାବି ଅଛି, ଯିଏ ଏକ୍ଜିଷ୍ଟିଂ ମିଟର ଅଛି ତା ପାଖରେ ବି ସ୍ମାର୍ଟ ମିଟର ଲଗାନ୍ତୁ। ଯଦି ଲୋକମାନେ ସାଟିସ୍ଫାଇ ହେଲେ 2 ମିଟର ୟୁନିଟ୍ ଠିକ ଅଛି, ତାପରେ ଆପଣ ସବୁ ମିଟର ଉଠେଇଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜିଲ୍ଲା ସଭାପତି ଆଗକୁ ତାଙ୍କର ଏ ବିଷୟରେ କିଛି କହିବେ ମନରେଗା ଉପରେ।
ଭଲ ଗାଲା। ହଁ।
ବର୍ତ୍ତମାନ ଦେଶ ରାଜ୍ୟର ଯେଉଁ ପରିସ୍ଥିତି, ତାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଦେଶର ଜନସାଧାରଣ, ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆଙ୍କ ପାଇଁ ଏବଂ ବେରୋଜଗାରୀ ପାଇଁ ଯେଉଁ ପଦକ୍ଷେପ ନେଇଛୁ, କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି, ତା ଲୋକଲୋଚନକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁ। କହିବା କଥା, ଆପଣମାନେ ଦେଖନ୍ତୁ ଯେ ଆମ ରାଜ୍ୟ କଥା, ଆମ ରାଜ୍ୟରେ କୃଷି ପ୍ରଭାବିତ ଏବଂ କୃଷି ଚାଷବାସ କରି ବହୁ ସଂଖ୍ୟାରେ ଲୋକ ବଞ୍ଚୁଛନ୍ତି, ବାକି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆମ ରାଜ୍ୟରେ କିଛି ସୁବିଧା ନାହିଁ ରୋଜଗାର ପାଇଁ ଏବଂ ଚାଷୀର ଯୋଉ ଚାଷବାସ କରି ଯୋଉ ଚଳପ୍ରଚଳ ହେଉଛନ୍ତି, ତାଙ୍କର ପରିସ୍ଥିତିକି ଆଖି ଆଗରେ ରଖି ଆମେ ଆଜି ଏ ପ୍ରେସମିଟ୍ ଡାକିଛୁ। ଆପଣମାନେ ଦେଖନ୍ତୁ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ କୋ ତୁଳନାରେ ଆଗରେ ଅଛି କି ପଛରେ ଅଛି, ଆପଣମାନେ ଆନାଲିସିସ୍ କରିପାରୁଥିବେ। ଆମ ରାଜ୍ୟ ଗୋଟେ ଗରିବ ରାଜ୍ୟ। ଆମ ରାଜ୍ୟକୁ ସରକାର ଅଧିକାଂଶ ସବୁ ଜିନିଷ ଫ୍ରି କରିବା କଥା। ବର୍ତ୍ତମାନ ଯୋଉ ଚାଷୀର ଦୁଃଖ ଏବଂ ଚାଷୀର ଯୋଉ ପରିସ୍ଥିତି ଯେ ଅନ୍ୟ ରାଜ୍ୟ ଗୁଡ଼ିକରେ ଚାଷୀମାନଙ୍କୁ ବିଜୁଳି ଫ୍ରି ଦିଆଯାଉଛି, ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ତା ସୁବିଧା ମିଳୁନି। ଆମ ରାଜ୍ୟରେ କୃଷି ପ୍ରଭାବିତ ରାଜ୍ୟ ହେଲେ ମଧ୍ୟ ଆମେ ସେତିକି ଚାଷବାସ କରିବା ପାଇଁ ସକ୍ଷମ ହେଇପାରୁନୁ। ଯୋଉ ପରିସ୍ଥିତି ଆଜି ଯଦି କିଏ 100 କୁଇଣ୍ଟାଲ ଧାନ ଉପାଦନ କଲା ବୋଲେ ତାକୁ ଦିଆଯାଉଛି 30 କୁଇଣ୍ଟାଲ ଧାନର ଏମଏଫସିର ପଇସା ଏବଂ ମଣ୍ଡି ସେତିକି ନେଇକି ଯାଉଛନ୍ତି। ବାକି 70 କୁଇଣ୍ଟାଲ ଧାନ ସିଏ ବାହାର ରାଜ୍ୟକୁ 1500 1600 ଟଙ୍କାରେ ଆନ୍ଧ୍ରା, ଛତିଶଗଡ଼କୁ ବିକ୍ରି କରୁଛନ୍ତି। ନମ୍ବର 1। ନମ୍ବର 2, ଇଲେକ୍ଟ୍ରିକ ଛାଡ଼ କଲେ ଚାଷୀମାନେ ଉପକୃତ ହୋଇଥାନ୍ତେ, କିନ୍ତୁ ତାଙ୍କୁ ଇଲେକ୍ଟ୍ରିକ ଛାଡ଼ କରାଯାଉନି। ବର୍ତ୍ତମାନ ଇଲେକ୍ଟ୍ରିକ ଟାଟା ପାୱାର ଯେବେ ଆମ ରାଜ୍ୟକୁ ସରକାର ଯେବେ ଟାଟା ପାୱାରକୁ ବିକିଦେଲେ, ସେବୁଠୁ କନଜ୍ୟୁମର ମାନେ କୋ ପରିସ୍ଥିତିରେ ସେମାନେ ଇଲେକ୍ଟ୍ରିକ ବ୍ୟବହାର କରୁଛନ୍ତି ଏବଂ କୋ ପରିସ୍ଥିତିରେ ଲୋକମାନେ ଚଳପ୍ରଚଳ ହେଉଛନ୍ତି, ଆପଣ ଜାଣିବା ଦରକାର। ଦେଖନ୍ତୁ, ଯେବେ ଯିଏ ଇଲେକ୍ଟ୍ରିକ ନେଇଥିଲା ସେ ସମୟରେ ଡିପୋଜିଟ୍ କରିଥିଲା। ବର୍ତ୍ତମାନ କହୁଛନ୍ତି ଯେ ଏବେ ସ୍ମାର୍ଟ ମିଟର ଲଗ, ଆଉ ଥରେ ଡିପୋଜିଟ୍ କର। ବାକି ନିର୍ବାଚନ ସମୟରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ଯେ 300 ୟୁନିଟ୍ ଫ୍ରି କରାଯିବ ଯଦି ବିଜେପି ସରକାର ଆସିବ। 19 ମାସ 20 ମାସ ହେଲାଣି, ବର୍ତ୍ତମାନ 300 ୟୁନିଟ୍ ବିଜୁଳି ଫ୍ରିରେ କାହାକୁ ମିଳୁନି। ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖିବେ ଯେ କୋଉଠି 200 ୟୁନିଟ୍, କୋଉଠି 300 ୟୁନିଟ୍, ସବୁ ରାଜ୍ୟରେ ଫ୍ରି କରୁଛନ୍ତି ସରକାର ମାନେ। ଆମ ରାଜ୍ୟର ଉତ୍ପାଦନ ହେଉଛି, ଆମ ରାଜ୍ୟର ବିଜୁଳିକି ବିକା ଯାଉଛି ଶାଗ ମାଛ ଦରରେ ଏବଂ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ କମ୍ ଦରରେ ତାଙ୍କୁ ତା ବିଦ୍ୟୁତ ଦିଆଯାଉଛି, କିନ୍ତୁ ଜନସାଧାରଣ ଗରିବ ଲୋକ ଏଠି ହନ୍ତସନ୍ତ ଅବସ୍ଥାରେ ଇଲେକ୍ଟ୍ରିକ ପାଉଛନ୍ତି ଏବଂ ଅଧିକା ମାତ୍ରାରେ ଇଲେକ୍ଟ୍ରିକ ବିଲ୍ ଭରୁଛନ୍ତି।
ତେବେ ବାରମ୍ବାର ଇଲେକ୍ଟ୍ରିକ କଟିବା ଦ୍ୱାରା ଗୋଟେ ବେନିଫିଟ, ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ମୁଁ ଭଲସେ ଜାଣିଛି। ଯଦି ଦିନକୁ 5 ଥର ଯଦି କରେଣ୍ଟ ଯାଉଛି, ଯେବେ କରେଣ୍ଟ ଆସିବ ତ ଗୋଟେ ୟୁନିଟ୍ ଦୁଇଟି ୟୁନିଟ୍ ବଢ଼ିକି ସେ କରେଣ୍ଟଟା ଆସିଥାଉଛି। ଯଦି 5 ଥର ଗଲା, 10-15 ୟୁନିଟ୍, 10-15 ୟୁନିଟ୍ର ପଇସା କନଜ୍ୟୁମର ଭରିବାକୁ ବାଧ୍ୟ, ବଢ଼େଇକି ଆସୁଛି। ବାକି ଭାବନ୍ତୁ ଇଲେକ୍ଟ୍ରିକ ବିଲ୍ ମନେକର ହେଇଥିବ 100 ଟଙ୍କା, 100 ଟଙ୍କା, 105 ଟଙ୍କା 65 ପଇସା ହେଇଥିବ। ସେ 65 ପଇସା ମଧ୍ୟ ସେ ଛାଡ଼ୁନାହାନ୍ତି ଯେ 65 ପଇସା ବଦଳରେ ସେ 106 ଟଙ୍କା ଦଉଛି ଆଉ 35 ପଇସା ତାଙ୍କେ ଫେରସ୍ତ ଦଉନାହାନ୍ତି। ପଇସାର ମୂଲ୍ୟ ବୋଲି କିଛି ନାହିଁ। ସେ ଯଦି 35 ପଇସା କରି 15 ପଇସା କରି 25 ପଇସା କରି 50 ପଇସା, ଏ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କା ଟାଟା ପାୱାର ନେଉଛନ୍ତି। ଇଏ ହେଉଛି ବିଫଳତା। ଆମେ ଆକୁ ଆଖି ଆଗରେ ରଖି କଂଗ୍ରେସ ଯୋଉ ଷ୍ଟେପ୍ ନେଇଛନ୍ତି, ତାପରେ ନିଶ୍ଚୟ ଆନ୍ଦୋଳନ ହବ। ଆନ୍ଦୋଳନ ହବ ଯେ 300 ୟୁନିଟ୍ ବିଜୁଳି ଫ୍ରି କଲା ଯାଇ ଆମେ ତୁନିବାର ନାହିଁ କି ଥମିବାର ନାହିଁ କି ଚୁପ୍ ରହିବାର ନାହିଁ। ନମ୍ବର 1। ନମ୍ବର 2, NRGS କଥା। ଯିଏ ଭାରତକୁ ସ୍ୱାଧୀନ ଦେଇଥିଲେ ଏବଂ ଭାରତ ପାଇଁ ଗୁଳି ଖାଇ ତାଙ୍କର ପ୍ରାଣ ଯାଇଥିଲା, ମହାତ୍ମା ଗାନ୍ଧୀ, ଜାତିର ପିତା। ଆମ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀକୁ ମାନ୍ୟତା ଦଉ ଏବଂ ଜାତିର ପିତା ବୋଲି ଆମେ ରେସପେକ୍ଟ ଦଉ। ଯେବେ UPA ସରକାର ଥିଲା, କଂଗ୍ରେସ ସରକାର ଥିଲା, ସେଇ ସମୟରେ NRGS କାମ, NRGS NREGA ଯୋଜନା ବାହାର କରିଥିଲେ, ଯେଉଁଠି ଗ୍ରାମାଞ୍ଚଳ ରହିବା ଲୋକମାନେ ରୋଜଗାର ପାଇପାରିବେ ଏବଂ ଗ୍ରାମାଞ୍ଚଳ ଡେଭଲପମେଣ୍ଟ ହେଇପାରିବ। ସେଟା ମହାତ୍ମା ଗାନ୍ଧୀଙ୍କ ନାଁରେ କରାଯାଇଥିଲା, ଆମର ଜାତିଙ୍କ ପିତାଙ୍କ ନାଁରେ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯିଏ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ ନାଥୁରାମ ଗଡ଼ସେ, ତାଙ୍କର ମନ୍ଦିର ଟେକା ଯାଉଛି ଏବଂ ତାଙ୍କର ମହାତ୍ମା ଗାନ୍ଧୀଙ୍କର ନାଁ ଚେଞ୍ଜ କରିକି NRGSର ନାଁ ଚେଞ୍ଜ କରିକି VBG Ramji ନାଁ ଚେଞ୍ଜ କରିଛନ୍ତି। ନାଁ ଚେଞ୍ଜ କରିବା କିଛି ଆବଶ୍ୟକତା ନଥିଲା କି? ନାଁ ଚେଞ୍ଜ କଲେ ଲୋକମାନଙ୍କୁ 3 ଗୁଣା ଲାଭ ହେଉଛି କି NRGSରେ? କିଛି ତ ନାହିଁ। ଯୋଉ ଏ ପରିସ୍ଥିତି କି ଆମେ ଦେଶ ତମାମ ବିରୋଧ କରାଯାଉଛି। ଯେଉଁଦିନ ଯାଇ ଏ ବିଜେପି ସରକାର ନା ପରିବର୍ତ୍ତନ କରିକି ଯୋଉ ବିଲ୍ ଆଣିଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ଆନ୍ଦୋଳନ ଗାଁ ଗାଁରେ କରିବୁ ଏବଂ ଗାଁ ଗାଁରେ ଇଲେକ୍ଟ୍ରିକ ପାଇଁ ଲଢ଼େଇ କରିବୁ। କଂଗ୍ରେସ ଦଳ ତରଫରୁ ଏହା ଜାରି ରହିବ। ଏହା ହେଉଛି କଥା। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧାନ ମଣ୍ଡି କଥା କୁହାଯାଉଛି, ଗତ ବର୍ଷର ଧାନ ଏବେ ଯାଇ ଚୁରା ଯାଇନି, ଚାଉଳ ମଧ୍ୟ ହେଇନି, ଚାଉଳ ମଧ୍ୟ ହେଇନି। ଏବେ ଯୋଉ ଧାନ ଉପାଦାନ ହେଇଛି, ଏ ବର୍ଷ ଆମ ରାଜ୍ୟରେ ଭଲ ଧାନ ହେଇଛି, ଭଲ ଫସଲ ହେଇଛି। ଯୋଉ ସରକାର କହିଥିଲେ MFC 3100 ଟଙ୍କା ଦେବି ବୋଲି, 31 ଟଙ୍କା 3100 ଦେବି ବୋଲି ଯୋଉ କହିଥିଲେ, ବର୍ତ୍ତମାନ ଯିଏ ଯେତିକି ଧାନ ଉତ୍ପାଦନ କରୁଛି ତାର ଚାରଣା ଭାଗ MFC ର ପଇସା ମିଳୁଛି, ମଣ୍ଡି ନେଉଛନ୍ତି, ବାକି ଧାନ ନେଉନାହାନ୍ତି। ଚାଷୀମାନେ ଅଭାବ ଅସୁବିଧା ଯୋଗୁଁ ଆନ୍ଧ୍ରା, ଛତିଶଗଡ଼କୁ 1500-1600 ଟଙ୍କା ଲେଖା ଧାନ ବିକ୍ରି କରୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଦେଶର ରାଜ୍ୟର ଏ ପରିସ୍ଥିତି ଆଖି ଆଗରେ ରଖି କଂଗ୍ରେସ ଯୋଉ ଲଢ଼େଇ ଜାରି ରହିଛି, ନିଶ୍ଚୟ କରିବ। ବାକି ଇଲେକ୍ସନ ସମୟରେ ଯୋଉ ବାସପଟ ମାରୁଥିଲେ, ଇଲେକ୍ସନ ସମୟରେ ଯୋଉ ବାସପଟ ମାରୁଥିଲେ ଯେ ଆମେ ସରକାରକୁ ଆସିଲେ 3500 ଟଙ୍କା ଲେଖା ଭତ୍ତା ଦବୁ, MFC 3100 ଟଙ୍କା ଦବୁ, ତାକୁ ଲୋକଲୋଚନରୁ ହଟେଇବା ପାଇଁ କହିଥିଲେ, କିନ୍ତୁ କଲେ, କିନ୍ତୁ ତାକୁ କୋଉ ମାଧ୍ୟମରେ କଲେ, ବାର୍ତ୍ତା କ'ଣ ଯାଉଛି ଲୋକଙ୍କ ପାଖକୁ, ଲୋକଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରୁଛନ୍ତି, ବହୁତ ଚାଲାକ ଚତୁର ଭାବେ କାର୍ଯ୍ୟ କରୁଛନ୍ତି। ଯେବେ 3500 ଟଙ୍କା ଭତ୍ତା ଦେବି ବୋଲି କହିଥିଲେ, ପ୍ରତ୍ୟେକ ହିତାଧିକାରୀଙ୍କୁ ଦେଇଦେବା କଥା 3500 ଟଙ୍କା। ଯେ ଗୋଟେ ଜିତିଲା ପରେ, ସରକାରକୁ ଆସିଲା ପରେ ଯୋଉ କଥା କହିଥିଲେ, ତାକୁ କେମିତି ଆମେ ମ୍ୟାନେଜ କରିବୁ ଯେ 80 ବର୍ଷରୁ ଅଧିକା ଯାହାକୁ ବୟସ ହେଇଥିବ, ସେମାନଙ୍କ ପାଇଁ ଲାଗୁ କରୁ ବୋଲି ଲାଗୁ କରୁଛନ୍ତି। ଆଜିର ଦୁନିଆରେ ଆପଣମାନେ ଦେଖୁଥିବେ, 80 ବର୍ଷର ବୟସ୍କ ଲୋକ କେତେ ପରସେଣ୍ଟ ଅଛନ୍ତି। ଯୋଉ ହିତାଧିକାରୀ ମାନେ ରହୁଥିଲେ, ଯୋଉମାନେ ଭତ୍ତା ପାଉଥିଲେ, ସେମାନଙ୍କୁ ଟୋଟାଲି ସବୁ ଲୋକଙ୍କୁ କାହିଁକି ଦଉନାହାନ୍ତି? ନମ୍ବର 1। ନମ୍ବର 2, ଏମଏଫସି ତ 300, ଏମଏଫସି ତ 31 ଟଙ୍କା, 3100 ଟଙ୍କା କରିଥିଲେ। ଟୋଟାଲି ଚାଷୀମାନଙ୍କ ପାଖରୁ ପୁରା ତାଙ୍କର ଫସଲ ଧାନ କାହିଁକି ଏମଏଫସି ମଣ୍ଡି ନଉନି? ସେମାନଙ୍କୁ କାହିଁକି 3100 ଟଙ୍କା ଲେଖା ମିଳୁନି? ଇଲେକ୍ଟ୍ରିକ ଛାଡ଼ କରି ବୋଲିଥିଲେ 300 ୟୁନିଟ୍, ତାକୁ କଣ ପାଇଁ ଛାଡ଼ କରାଯାଉନି? ଖାଲି ନାଁ ଚେଞ୍ଜ କରିବେ ଏବଂ ବାସପଟ ମାରିବେ, ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବେ। ଏ ପରିସ୍ଥିତିରେ ଦେଶ ଆଗକୁ ଯିବନି, ରାଜ୍ୟ ଆଗକୁ ଯିବନି ଏବଂ ଆମେ ଉଦ୍ଧାର ହେଇପାରିବୁନୁ। ଆମ ଗରିବ ଲୋକ ଉଦ୍ଧାର ହେଇପାରିବୁନୁ, ଆମେ ଚାଷୀ ଆଗକୁ ଯାଇପାରିବୁନୁ। ଆକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଯୋଉ ଷ୍ଟେପ୍ ନେଇଛନ୍ତି, ତା ଆନ୍ଦୋଳନ ଜାରି ରହିବ। କାଲିଠୁ ଷ୍ଟାର୍ଟ ହବ, ଅନିର୍ଦ୍ଦିଷ୍ଟ କାଳ ଯାଇ ଏଇ ବିଲ୍କୁ ପ୍ରତ୍ୟାହାର ନ କଲା ଯାଇ, ଏନ୍ଆରଜିଏସ୍ ର ଯୋଉ ନାଁ ରହିଥିଲା ତାକୁ ଯୋଉ ଚେଞ୍ଜ କରି ତାକୁ ପ୍ରତ୍ୟାହାର ନ କଲା ଯାଇ ଜାରି ରହିବ ଆନ୍ଦୋଳନ। ବାକି ଇଲେକ୍ସନ ସମୟରେ ଯାହା ବାସପଟ ମାରି କହିଥିଲେ, ତା ଲାଗୁ ନ ହେଲା ଯାକ କଂଗ୍ରେସ ଦଳ ଛାଡ଼ିବାର ନାହିଁ ଆଉ ଲଢ଼େଇ ଜାରି ରଖିବ। ଧନ୍ୟବାଦ। ଆପଣମାନେ ପଚାରନ୍ତୁ, କିଏ କଣ ପଚାରିବାର ଅଛି।